ଏତେ କଷ୍ଟରେ ଏତେ ଦୂରରୁ ଆସିଛି, କିଛି ତମ ପାଇଁ କଣ ଛାଡ଼ିଲେ କି?
ଆଚ୍ଛା କହିଲ ଦେଖି, ଏତେ ଦିନ ଯାଏ ଯାଇଥିଲ କୁଆଡେ?
ତମ ପାଇଁ ପରା ବସି ମହାରାଣୀ ପାଇଁ ମୁଦି ଗଢୁଥିଲି।
ମାନେ?
ମାନେ ତମେ କହୁଥିଲ ନା ତମେ ତମର କଣ ଆଣିବ?
ହଁ। ହଁ।
ଦେଖ ତମ ପାଇଁ କଣ ଆଣିଛି।
ମୁଁ?
ଦେଖ, ତମେ ମୁଦିଟା ନେଇ ଆସିଛି।
ହେ ମା, ବହୁତ ସୁନ୍ଦର ହେଇଛି। ହଉ ହଉ, ମୁଁ ୟାକୁ ପିନ୍ଧି ପାରୁନି।
ନାଇଁ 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 ନାଇଁ, ଆରେ ବା ମତେ ଦିଅ, ମୁଁ ତମ ହାତରେ ଲଗେଇଦେବି।
ହଉ ନିଅ। ପୁଣି ମୋ ପାଇଁ କଣ ତମେ ମୁଦି ନେଇ ଆସିଛ? ହେ ଭଗବାନ, ପୁଣି ଏମାନଙ୍କ ପାଇଁ?
ଜାଣିନ ଶିଖା, ମୋ ଭାଇ ମତେ ମଣିଷ କରିବା ପାଇଁ ଆରେ ଛୋଟ ପିଲା ବେଳୁ କୁଲି କାମ କରିଛି। ଆରେ ସେ rickshaw ଟାଣିଛି। ଆଉ ମୋ ବୋଉ ମତେ ଭଲରେ ଦୁମୁଠା ଖାଇବାକୁ ଦେବା ପାଇଁ ପର ଘରେ ଯାଇ ବାସନ ମାଜିଛି। ଆଉ ନିଜେ ଭଲ ନ ପିନ୍ଧି ଆମକୁ ଭଲ pant shirt ପିନ୍ଧିବାକୁ ଦେଇଛି। ଆଉ ମୋ ଭଉଣୀଟା ଆରେ ଘରକୁ ଆସିବାରେ ଟିକେ ଡେରି ହେଇଗଲେ ଠାକୁରଙ୍କ ପାଖେ ବସି କେତେ ମାନସିକ କରିଛି।
ସୌଭାଗ୍ୟ,
ଆରେ ତମେ କହିଲ ଶିଖା, ଆରେ ସେମିତି ମା ଭଉଣୀ ପାଇଁ କିଛି ନ ଆଣି ମୁଁ କେବେ ସାଥିରେ ରହିପାରିବି?
ସତରେ ସୌଭାଗ୍ୟ, ତମଠୁ ଏକଥା ଶୁଣିଲା ବେଳକୁ ତମ ଘରକୁ ଯିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆଉ ସେମାନଙ୍କ ଘରେ ମୁଁ ନିଜକୁ ସାମିଲ କରିବି।
କଣ କହିଲ? କାହିଁକି? ମୋର ତ ତମର ଜମାରେ ଇଚ୍ଛା ନାହିଁ ତମକୁ ନେବା ପାଇଁ।
କାଇଁ, ଜମା ଇଚ୍ଛା ନାହିଁ?
ନା।
ହଉ ଠିକ ଅଛି।
କଣ ହେଲା? ଆରେ ରାଗିକି ବସି ପଡିଲ ନା କଣ? ଆରେ କଣ ହେଇଛି? ଟିକେ ଶୁଣ। ବାପରେ ବାପ, କି ରାଗ! ବୋଧେ ଠାକୁରଙ୍କ ପାଇଁ କିଛି ମାନସିକ କରିବାକୁ ପଡିବ, ନହେଲେ ମହାରାଣୀ କେବେ ଜମା ରାଗ ଭାଙ୍ଗିବେନି। ଆଉ ଏ ଶିଖା, ଆରେ ମୁଁ ତମ ସୌଭାଗ୍ୟ ଡାକୁଛି, ଆରେ ମୋ କଥା ଟିକେ ଶୁଣ। ଶିଖା, ମୋର ଭୁଲ ହେଇଯାଇଛି, କାନ ଧରୁଛି। ଆରେ ମୋ କଥା ଟିକେ ଶୁଣ। ଏ ଜମା ମାନିବା ଭଳିଆ ନାହିଁ, କଣ ଗୋଟେ କାମ କରିବାକୁ ପଡିବ। ଟିକେ ଶୁଣ। ଆରେ ବାବା, ଟିକେ ଶୁଣ। ଆରେ କଣ ପାଇଁ ଏମିତି ହଉଛ? ମୁଁ ପରା ଆସିଛି ତମ ପାଖକୁ, କଣ ପାଇଁ ଏମିତି ହଉଛ? ରାଗୁଛ କଣ ପାଇଁ?
କିଛି ଶୁଣିବିନି।
ଆରେ କଣ ହସିବନି? ଆରେ କିଛି କହିବନି? ଆରେ ଶୁଣ ଶିଖା, ଯଦି କିଛି ନ କହିବ ତାହେଲେ ମୁଁ ଚାଲିଯିବି। ଶିଖା, ଶିଖା, ଆ ମୋ ପେଟ।
ହେ ଭଗବାନ, ଆଙ୍କର କଣ ହେଇଗଲା? ତମର କଣ ହେଲା?
କିଛି ନୁହେଁ,
ଏ ମା, ଏତେ ଭୁଲ ପୁଣି ଏ March ମାସରେ?
ଆଡଭାନ୍ସ କହିଲା।
ସତରେ ତମକୁ ତମ ସ୍ତ୍ରୀ ଭାବି ତମ ଘରକୁ ନେଇଯାଅ। ଛାଇ ପରି ତମ ପାଖେ ପାଖେ ରହିବି, ଆଉ ରାତିରେ ତମକୁ ଗୋଟେ ଶୁଆଇଦେବି।
ସେ ସାଂଘାତିକ ହଉଛ ତମେ।
କାଇଁ, ତମେ ହଉ କମ କି?
ଧମକ ଦଉଛି ନା? ତା ଆଖିରେ ଧୂଳି ଦେଇ ଯେମିତି ହେଲେ ମତେ ଫାଶୀ ଯିବାକୁ ପଡିବ, ନହେଲେ 5 ଲକ୍ଷ ଟଙ୍କାର ମାଲ ମୋର ପାଣିରେ ପଡିଯିବ। Yes, ଯେମିତି ହେଲେ ଫାଶୀ ଯିବାକୁ ପଡିବ।
ଚେଷ୍ଟା କଲେ ଗୁଡାକ ଛାତି ଭିତରେ ପାର କରିବାକୁ ଟିକେ ସମୟ ଲାଗିବନି ସମର୍ଥ।
ଆବେ ଶଳା inspector, ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ଉଠି ଯା, ନହେଲେ ତୋ ଫ୍ୟୁଚରଟାକୁ ଭ୍ୟାଲୁଏଟ୍ କରିଦେବି।
ତୁ ମତେ ଧମକ ଦଉଛୁ? ମତେ ଧମକ ଦଉଛୁ? ମୋ ହେଉଛି inspector Prabhat Kumar. ଆଉ ଥରେ ମୋ ଉପରେ ଆକ୍ରମଣ କଲେ revolver ଥିବା ସବୁକେ ଗୁଳି ତୋ ଛାତି ବାହାର କରିବାକୁ ସମୟ ଲାଗିବନି।
ପିଲାଟା ଏଠିକି ନୂଆ ହୋଇ ଆସିଛି, ତୁ ମତେ କିଛି ଚିହ୍ନିନୁ।